କୋଭିଡ ଭ୍ୟାକ୍ସିନକୁ ନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ବିଭିନ୍ନ ଦେଶ ନିଜ ନିଜ ସ୍ତରରେ ଟିକା ବିକଶିତ କରୁଥିବା ବେଳେ ଭାରତ ମଧ୍ୟ ପଛରେ ପଡ଼ିନାହିଁ। ହରିୟାଣା କୋରୋନା ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିଛି। ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଶରୀରରେ କରାଯାଇଛି ଟିକା ପରୀକ୍ଷଣ। ସେପଟେ ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ଅକ୍ସଫୋର୍ଡ ଭ୍ୟାକ୍ସିନ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ କହିଛନ୍ତି। ଭ୍ୟାକ୍ସିନ ପାଇଁ ରାଜ୍ୟରେ ଡାଟାବେସ୍ ପ୍ରସ୍ତୁତ କରାଯାଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆଶା ଦେଖାଇଲା କୋରୋନା ଟିକା। ଆରମ୍ଭ ହେଲା ହରିୟାଣା କୋରୋନା ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ନିଜେ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ ପରୀକ୍ଷା ପାଇଁ ଟିକା ନେଇଛନ୍ତି। ତାଙ୍କୁ ଏବେ ଡାକ୍ତରୀ ପରୀକ୍ଷଣରେ ରଖାଯିବ। ତୃତୀୟ ପର୍ଯ୍ୟାୟରେ 26,000 ଲୋକଙ୍କ ଉପରେ ଟିକା ପରୀକ୍ଷଣ କରାଯାଉଛି। ପ୍ରଥମେ 200 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଟିକା। 42 ଦିନ ପରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ ଆସିବ। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ସହିତ ମିଳିତ ଭାବେ ବିକଶିତ ହେଉଥିବା ଏହି ଟିକା 90% ପ୍ରଭାବଶାଳୀ ପ୍ରମାଣିତ ହେବ ବୋଲି ଆଶା ଦେଖାଇଛି କମ୍ପାନୀ। ସେପଟେ ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ୍ 2021 ଫେବୃଆରୀ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଲବ୍ଧ ହେବ ବୋଲି କହିଛନ୍ତି ଟିକା ବିକଶିତ କରୁଥିବା ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା। ସେ କହିଛନ୍ତି, ଏପ୍ରିଲ ବେଳକୁ ଏହି ଟିକା ସାଧାରଣ ଲୋକଙ୍କୁ ଦିଆଯାଇପାରିବ। ସର୍ବାଧିକ 1000 ଟଙ୍କା ଦେଇ ସାଧାରଣ ଲୋକ ଏହି ଟିକାର ଦୁଇଟି ଡୋଜ୍ ନେଇପାରିବେ। କିନ୍ତୁ ଟିକାର ଚୂଡ଼ାନ୍ତ ପରୀକ୍ଷଣର ଫଳାଫଳ ଏବଂ କର୍ତ୍ତୃପକ୍ଷଙ୍କ ଅନୁମୋଦନ ପରେ ଏହି ମୂଲ୍ୟ ସ୍ଥିରୀକୃତ ହେବ। କିନ୍ତୁ ଦେଶର ସମସ୍ତ ଲୋକଙ୍କୁ ଟିକାକରଣ କରିବାକୁ ହେଲେ ଆହୁରି 4 ବର୍ଷ ଲାଗିଯାଇପାରେ ବୋଲି ଆଦାର କହିଛନ୍ତି।
हिंदुस्तान के लिए ये बहुत गर्व का मोमेंट है कि हिंदुस्तान की कंपनी भारत बायोटेक ने आज सारा विश्व जिस कोरोना बीमारी से ग्रसित है, उसके लिए वैक्सीन का निर्माण किया है। इसके दो पहले सफल जो परीक्षण है, वो हो चुके हैं और तीसरा और अंतिम परीक्षण आज शुरू होने जा रहा है। लगभग 25,800 लोगों पर इसका प्रयोग किया जाएगा। तो लोग हिचकिचाएं ना, लोग खुलकर आगे आएं, इसलिए सबसे पहले मैंने अपने आप को ऑफर किया है।
ଏପଟେ ରାଜ୍ୟରେ କୋରୋନା ଭ୍ୟାକ୍ସିନ୍ ପାଇଁ ସରକାରଙ୍କ ପ୍ରସ୍ତୁତି ଆଗେଇ ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ଏଥିରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି।
କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଦେଇଥିଲେ ଟୀକା ପ୍ରସ୍ତୁତି କରିବା ପାଇଁ, ଗୋଟେ ଲେଭେଲରେ ଚିଫ୍ ସେକ୍ରେଟାରୀଙ୍କ କିଛି ଚେୟାରମ୍ୟାନସିପ୍ରେ ଗୋଟେ ହେଇଛି, ଏନ୍ଏଚ୍ଏମ୍ଙ୍କ ଡାଇରେକ୍ଟର ମଧ୍ୟ ହେଇଛି, ସବୁ ଡାଟା ପ୍ରସ୍ତୁତ କରାଯାଇଛି ଏବଂ ଫାର୍ଷ୍ଟ ଫେଜ୍ରେ ଯାହା କେନ୍ଦ୍ର ସରକାର ଗାଇଡଲାଇନ୍ ଅଛି, ଆମେ ତାକୁ ଖସଡ଼ା ପ୍ରସ୍ତୁତ କରୁଛୁ।
ଆମେରିକା, ରୁଷ, ଫ୍ରାନ୍ସ ଭଳି ଦେଶ କୋଭିଡ ଟିକା ବିକଶିତ କରିବାରେ ଲାଗିପଡ଼ିଛନ୍ତି। କିନ୍ତୁ କେଉଁ ଟିକା ଏପର୍ଯ୍ୟନ୍ତ 100% ପ୍ରଭାବଶାଳୀ ପ୍ରମାଣିତ ହୋଇପାରିନାହିଁ। ଏଭଳି ସ୍ଥିତିରେ ସ୍ୱଦେଶୀ ଟିକାକୁ ନେଇ ଭାରତରେ ସଞ୍ଚାର ହୋଇଛି ଆଶା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।